ଶାକିବ ଅଲ ହସନଙ୍କୁ ଧମକ ଦେଲେ ଆଞ୍ଜେଲୋ ମାଥ୍ୟୁସଙ୍କ ଭାଇ, କହିଲେ ଶ୍ରୀଲଙ୍କା ଆସିଲେ ଆମେ ତାଙ୍କୁ। ବିଶ୍ୱକପ୍ ମୁକାବିଲାରେ ବାଂଲାଦେଶ କ୍ୟାପ୍ଟେନ୍ ଶାକିବ ଅଲ ହସନଙ୍କ ଅପିଲରେ ଆଞ୍ଜେଲୋ ମାଥ୍ୟୁସ୍ ଟାଇମ୍ ଆଉଟ୍ ହେବା ପରେ କ୍ରିକେଟ ଜଗତ ପକ୍ଷରୁ ଶାକିବଙ୍କୁ ନାନା ସମାଲୋଚନା କରାଯାଉଛି। ସମସ୍ତେ ଶାକିବଙ୍କୁ ନିନ୍ଦା କରିଛନ୍ତି। ଆଉ ଏବେ ଆଞ୍ଜେଲୋ ମାଥ୍ୟୁସଙ୍କ ଭାଇ ଟ୍ରେଭିନ୍ ମାଥ୍ୟୁସ୍ ଶାକିବଙ୍କୁ କଡ଼ା ନିନ୍ଦା କରିଛନ୍ତି। ଯଦି ସେ ଶ୍ରୀଲଙ୍କା ମ୍ୟାଚ୍ ଖେଳିବାକୁ ଆସନ୍ତି, ତେବେ ତାଙ୍କୁ ପଥର ଫିଙ୍ଗିବେ ବୋଲି ଟ୍ରେଭିନ୍ କହିଛନ୍ତି। ସେଦିନ ସ୍ଥିତି ଏମିତି ହୋଇଥିଲା ଯେ ଖେଳ ସରିବା ପରେ ଶ୍ରୀଲଙ୍କା ଖେଳାଳିମାନେ ବାଂଲା ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ, କାରଣ ମାଥ୍ୟୁସ୍ ବାରମ୍ବାର ଶାକିବଙ୍କୁ ବୁଝାଇଥିଲେ ତାଙ୍କ ହେଲମେଟରେ ସମସ୍ୟା ଥିଲା। ହେଲେ ଶାକିବ କିନ୍ତୁ ତାଙ୍କ ଅପିଲ ଉଠାଇ ନଥିଲେ। ଫଳରେ ତାଙ୍କୁ ବିନା ବ୍ୟାଟିଂ କରି ଫେରିବାକୁ ପଡ଼ିଥିଲା। ଏହି ଘଟଣା ଆଞ୍ଜେଲୋ ମାଥ୍ୟୁସଙ୍କ ଭାଇ ଶ୍ରୀଲଙ୍କାର ଫାର୍ଷ୍ଟ କ୍ଲାସ୍ କ୍ରିକେଟର ଟ୍ରେଭିନ୍ ମାଥ୍ୟୁସ୍ କ୍ଷୁବ୍ଧ ହୋଇ ଶାକିବ ଶ୍ରୀଲଙ୍କା ଆସିଲେ ତାଙ୍କୁ ପଥର ଫିଙ୍ଗିବେ ବୋଲି ସେ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଖୁବ୍ ନିରାଶ। ବାଂଲାଦେଶ କ୍ୟାପ୍ଟେନଙ୍କର ଖେଳୁଆଡ଼ ମନୋବୃତ୍ତି ନାହିଁ ଏବଂ ସଭ୍ୟତାର ଏହି ଖେଳରେ ତାଙ୍କର କୌଣସି ମାନବିକତା ନାହିଁ ବୋଲି ଟ୍ରେଭିନ୍ କହିଛନ୍ତି। ସେ ଆହୁରି କହିଛନ୍ତି, ଶାକିବଙ୍କୁ ଶ୍ରୀଲଙ୍କାରେ ସ୍ୱାଗତ କରାଯିବ ନାହିଁ। ଯଦି ସେ କୌଣସି ଆନ୍ତର୍ଜାତୀୟ କିମ୍ବା ଏଲ୍ପିଏଲ୍ ମ୍ୟାଚ୍ ଖେଳିବାକୁ ଆସନ୍ତି, ତେବେ ତାଙ୍କ ଉପରେ ପଥର ମାଡ଼ କରାଯିବ। ସେ ଫ୍ୟାନଙ୍କ କ୍ରୋଧର ଶିକାର ହେବେ। ଡେକାନ କ୍ରୋନିକଲକୁ ସାକ୍ଷାତକାରରେ ଏପରି ଧମକ ଦେଇଛନ୍ତି।